ଦିଟା ଚୁରୁଣି ଆମ ବାଡ଼ିରୁ ସବୁ ଲେମ୍ବୁ ଖାଇଦେଲେ, ଗଛ ପୁରା ଖାଲି। ତାଙ୍କ ଡବା ଫୁଲ, ଆମ ଗଛ ଖାଲି।
ଚୁରୁଣି ନା ଆଉ କଣ?
ଇଏ ହେଲା ବଡ଼ ଚୁରୁଣି।
ଗଛଟା ମୋ ନାଁ ଲେଖା ହେଇଛି।
ବଡ଼ ଚୁରୁଣି।
ଆଉ କଣ?
ଛୋଟ ଚୁରୁଣି।
ଗଛଟା ମୋ ନାଁ ଲେଖା ହେଇଛି, ଏଟା ମୋର ଚୁରୁଣି।
ହଁ ନା, ଅରୁଣ ସୁନା ଏକ୍ସପ୍ରେସ୍ ନା?
ହଁ। ଏଇ ଜିତିଗଲି ମୁଁ।
କ'ଣ, ଜଣେ ଛଡ଼େଇବାରେ ବ୍ୟସ୍ତ, ଜଣେ କୁଷା କରିବାରେ ବ୍ୟସ୍ତ। ଲଙ୍କା ଲୁଣ ବି ରେଡ଼ି ହେଇସାରିଲାଣି ଖାଇବା ପାଇଁ। ସବୁ ଖାଇଦେବ ନା କ'ଣ?
ଖାଇବା ପାଇଁ ଅଣା ହେଇଛି, ଆଉ ଖାଇବୁନି ନା?
ଲଙ୍କା, ଲୁଣ, ଲେମ୍ବୁ କୁଷା ହେଇକି ଏଠି ଅଛି, ଆହୁରି ବି ଛଡ଼ା ଚାଲିଛି।
ଛଡ଼େଇ ଖାଇମି, ଆଉ କଣ ଗୋଟା ଖାଇଦେମି ନା? କେତେ ଟେଷ୍ଟ, ତମେ ବି ଟିକେ ଖାଇବ ରହିତ।
ମୁଁ ଖାଏନି ଏତେ ଟେଷ୍ଟି ଜିନିଷ, ମୁଁ ଖାଏନି।
ନା, ଲେମ୍ବୁ ଗଛଟା ସରିଛି କି ଲେମ୍ବୁ ତମେ ସବୁ ଖାଇ ସରିଛ, ଖାଲି ମୋ ନାଁ ଦଉଛ।
ଜାଣିଥିବେ, ଅଲରେଡ଼ି ଭିଡ଼ିଓରେ ଦେଖିଥିବେ କିଏ ଖାଉଛି।
ଆଉ କଣ? ମୋର ଲୋକ ନାହିଁ, ବ୍ୟସ୍ତ କରୁଛି।
ବର୍ତ୍ତମାନ ଭାଉଜ ମାଉସୀ ପୁରା ଖାଇବାରେ ବ୍ୟସ୍ତ। ଦେଖନ୍ତୁ କେମିତି ଖାଉଛନ୍ତି, ଜଲ୍ଦି ଜଲ୍ଦି ଖାଇ ପକାଉଛନ୍ତି, କାଳେ ମୁଁ ଖାଇଦେମି କି। ଦେଖିପାରୁଥିବେ। ଭଲ କିଛି କୁହ, କେମିତି କ'ଣ ଟେଷ୍ଟ ଲାଗୁଛି କୁହ। ମୁଁ ତ ଜମା ଖାଇନି, ଗୋଟେ ଟେଷ୍ଟ କରୁଛି ଆଉ।
କେତେ ଟେଷ୍ଟ ହେଇଛି ମୁଁ କହିପାରିବିନି, ଯେ ଖାଇବ ସେ ଜାଣିବ ଯାଇକି।
ଚଳିବ।
ଚଳିକି ବି ବଳିବ। କିଏ କଲ୍ କରିଥିଲା, ଉଠିଲନି?
ଆଉ କେଉଁମାନେ ଖାଇବେ ବି ନିଅନ୍ତୁ।
ମୁଁ ଯଦି ଉଠେଇଦେମି ତାହେଲେ ତାର ପକେଇ ନାହିଁ, ତାର ବାଲାନ୍ସ ନାହିଁ, ମୁଁ ଉଠେଇଦେମି ତାର କଟିଯିବ ପଇସା।
ଲଙ୍କା ଟିକେ ସର୍ଟ ଅଛି।
ତମର ବି ନାହିଁ ତ।
ସେଠି।
ପିଲାଦିନର ସେ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ ଆଉ ଖୁସି ଲାଗେ ବି। ସେଦିନର କଥା ମନେ ପଡ଼ିଲେ ସ୍କୁଲକୁ ଆମେ ଘରୁ ଲୁଚେଇକି ତେନ୍ତୁଳି ଖଟା, ଆଚାର, ସାଲମା ଏମିତି ସବୁ ଲୁଚେଇକି ଆଣୁ, ସ୍କୁଲରେ ସାଙ୍ଗ ହେଇ ମିଶି ଖାଉ। ଏମିତି ସବୁ ମନେ ପଡ଼ିଲା ତ ଆଜି ସେଇଦିନ କଥା, ସେଇଥିପାଇଁ ଆଜି ଟିକେ ଏମିତି ଲେମ୍ବୁ ଖିଆ ହେଉଛି। ଆଉ ବହୁତ ଭଲ ଲାଗେ ସେଦିନ ମନେ ପଡ଼ିଲେ। ତ ଆଉ କେବେ ଫେରି ଆସିବନି। ଆଉ କିଏ ସ୍କୁଲ କ୍ୟାରିୟର, ତାପରେ କଲେଜ କ୍ୟାରିୟର, ତାପରେ ଆସି ଶାଶୁ ଘରେ, କିଏ କେଉଁଠି ସବୁ କେମିତି, ସମସ୍ତେ ସାଙ୍ଗ ସବୁ ଅଲଗା ହେଇଯାଇଛନ୍ତି ନା।